ଏ ସମସ୍ତେ ଶୁଣ, ଗତ ବର୍ଷ ହୋଲି ଯାହା ହେଇଛି ସିଏ ଯାହା ହେଇଛି ହେଇଛି, ଏ ବର୍ଷ ହୋଲିଟା କେମିତିଆ ହବ ଖାଲି ଗୁରୁ ଆସନ୍ତୁ, ଭଲ କି ଆଲୋଚନା କରିଦବା।
ଏଠି ଶୁଣୁ ନୁଙ୍ଗୁଡା, ଗତ ଥର ଯୋଉ ମରା କାମଟା କରିଥିଲୁ, ଯେମିତି ଏ ବର୍ଷ ମରା କାମଟା ନ ହୁଏ।
ଆରେ କୋଉ ନିଅରା କାମ?
କୋଉ ମରା କାମଟା ଜାଣିପାରୁନୁ? ଆରେ ପୁଅ, ଆରେ ଗତ ବର୍ଷ ମୁଁ ମୋ ମାଲ ଠେଇ କଲର ବୋଳିବାକୁ ଗଲା ବେଳକୁ ତୁ ଯାଇ ତା ଅଜାଗାରେ କଲରଟାକୁ ଘଷି ଦେଇଛୁ।
ଆରେ ତୋ ମାଲିକିଆ?
ଆରେ ପୁଅ, ଆରେ ମୋ ମାଲଟା କିଏ ଜାଣିନୁ? ଅଜଣା ତା ଭାତ ଖାଉଛୁ ଆଉ। ଆରେ ଜୁଲି ଭାଉଜ ମୋ ସେଟିଂ ବୋଲି ତୁ କଣ ଜାଣିନୁ?
ଜୁଲି ଭାଉଜ ତୋ ସେଟିଂ?
ଆରେ ଗତ ବର୍ଷ ହୋଲିରେ କି ମୁଣ୍ଡ ଫଟା କଲର ତା ଅଜଗାରେ ମାଇଲୁ ଯେ ଶଳା ଗତ ବର୍ଷ ହୋଲି ଯାଇ ଏ ବର୍ଷ ହୋଲି ଆଇଲି, ତା ଅଜଗାରୁ କଲର ଛାଡ଼ିନି।
ଆଉ ବଢିଆ ରଙ୍ଗଟା ବୋଧେ ମାରିଛି, ଆଉ କମ୍ପାନୀ ରଙ୍ଗ ଥିଲା।
କିନ୍ତୁ ଗତ ଥରକ ଭଳିଆ ମତେ ଏତେ ମାଲ ଦବ, ବୁଝିପାରିଲୁ? ତୁ ତ ଜାଣିଛୁ ମୁଁ କେମିତିଆ ଭଦ୍ର ଲୋକ। ତମେ ଗତ ଥର ମତେ ଏତେ ପିଆଇ ଦେଲ ଯେ ସେ ଜୁଲି ଭାଉଜ ଆସି ଟ୍ୟୁବଲ ମୂଳରୁ ପାଣି ନେଇକି ଗଲାଣି, ରୋଷେଇବାସ କରି ଖାଇକି ଶୋଇଲାଣି, କିନ୍ତୁ ମୁଁ ସେମିତି ଢିଙ୍କିଆ କଳ ମାଲ। ତେଣୁ ମୋ କହିବା କଥା, ବେଶୀ ମାଲ ମତେ ନ ଦେଇ ଦିଟା ଖଣ୍ଡେ କୁଆଟେ ଦେଇଦବ। ଚାଖଣା ପଛେ ନଥାଉ, ବିନା ଚାଖଣାରେ ଲୁଣରେ ଏମିତି ଟିପ ମାରିକି ମୁଁ ଚଳେଇ ଦେବି, କିନ୍ତୁ ବେଶୀ ମଦ ମୁଁ ପିଇବିନି। ଦିଟା କୁଆଟେ ହେଲେ ମୋର ହେଇଯିବ।
ହଁ, ହଉ ହଉ, ତମେ ଆଉ ବ୍ୟସ୍ତ ହୁଅନି। ତମେ ପୁରା ଭାରି ଭଦ୍ର ଲୋକ, ଆଉ ଟିକେ ନାକୁ ତ ପିଇବ ଦିଟା କୁଆଟେ, ଆଉ ଆମେ ବୁଝିଗଲୁ ବୁଝିଗଲୁ।
ନା ନା ନା, ଏ ବର୍ଷ ହୋଲିକି ଭାଇ ମୁଁ ତମ ସହିତ ମିଶି ପାରିବିନି।
ଆରେ କାଇଁ?
ଆରେ ଗତ ବର୍ଷ ମତେ ନିଶା ଟିକେ ହେଇଯାଇଥିଲା ବୋଲିକା ମତେ ମଦ କହିକି 3 ବୋତଲ ପାଣି ପିଆଇ ଦେଇଛ, ମୋ ପେଟ ଫାଟି ଯାଇଥାନ୍ତା।
ଓ ପୁରା ଇଂଲିଶ, ଆଉ ପୁରା ଇଂଲିଶ।
ତମକୁ ଅପେକ୍ଷା।
ନାଇଁ ମ, ପୁରା ଇଂଲିଶ ଆଉ। ହଁ ବାପା, ସେତିକି ଜୁଲ ନହେଲେ ବଟକରା ଗଳି ପଡିବ, ପୁରା ଇଂଲିଶ ହେଇଯିବ। ତାହେଲେ ଏ ବର୍ଷ ହୋଲିଟା ଜମେଇକି ହବ, ମାନେ ପୁରା ଇଂଲିଶ, ପୁରା ଇଂଲିଶ।
ଗୁରୁ, ଏ ବର୍ଷ ହୋଲିଟା ଟିକେ ଜମେଇକି ହବା ଦରକାର।
ହଁ। ହବ, ଏ ପ୍ରେମ ଅଛି ମାନେ ସବୁ ହବ। ଏଇଟା ମୋ ଛାଞ୍ଚଟା ସିନା ଦେଶୀ, ହେଲେ ମୁଁ ପୁରା ଇଂଲିଶ ହବ।
ଏ ନୁଙ୍ଗୁଡା, ଗୁରୁଙ୍କୁ କହ ଏଥରକ ଗୋଟେ ଭଲ ଡିଜେଟା ଆଣିବା।
ଭଲ ଡିଜେ?
ହଁ, କହ କହ।
ଗୁରୁ।
ହଁ।
ଗୋଟେ କଥା କହିଥାନ୍ତି।
ଆଚ୍ଛା।
ଏଥର ଟିକେ ଗୋଟେ ଭଲ ଡିଜାଇନ ହୁଅନ୍ତାନି?
ଆରେ ବା, କିନ୍ତୁ ଓଡିଶାରୁ ଡିଜେ ଆଣିବନି, ଏଥର କଲିକତାରୁ ଡିଜେ ଆଣିବ। ଅବଶ୍ୟ 1,20,000 ପଡିବ, କିଛି ନାହିଁ, ଚାନ୍ଦା କରିଦବା। ଇଏ ଘର ପିଛା 2000 ଲେଖେ ପକେଇ ଦିଅ ଚାନ୍ଦା।
2000?
ଅଧିକ ହେଇଯାଉଛି।
ମୁଁ ଭାବୁଛି ଗୁରୁ 200 ଲେଖା।
ଏ ଗୁରୁ, ଆମ ଗାଁ ଲୋକ କଣ 2000 ଲେଖା ଦେଇପାରିବେ?
ଆମ ଗାଁରେ ବା ଗୁରୁ 70 ଭାଗ ଲୋକ ଧନୀ ହେଲେ 30 ଭାଗ ଲୋକ ଗରିବ ଅଛନ୍ତି, 2000 ଟଙ୍କା କୁଆଡେ ଦେବେ?
ଆରେ ଯୋଉମାନେ ଗରିବ ଅଛନ୍ତି ତାଙ୍କୁ କୁହ, ଏ ଯୋଉ ଆମର କଣ ଗ୍ରୁପ ଲୋନ ହଉନି ମହିଳା ମାନଙ୍କର, ଗ୍ରୁପ ରୁ ପଇସା ଉଠେଇବେ। ଶୁଣ, ଆଉ ଡେରି କରନି, ଅଳ୍ପ ଦିନ ରହିଲା ହୋଲି, ଚାଲ ସିଧା କଲେକ୍ସନ।
ଚାଲ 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 ଚାଲ।
ଆଉ ଆରେ ଏ ବର୍ଷ ଅନ୍ଧାରିଆ ନୁଚା ନୁଚି ଖେଳଟା ଅଛି ନା?
ଆଉ ସେଇ ଖେଳଟା ମୁଁ ଆଗ ଖେଳିବି।
ଝଲମଲ ହୋଲି ରଙ୍ଗେ ଝଲମଲ ଏ ବରଷ ହୋଲି ଟିକେ ଅଧିକ ମିଠା।
ଡାକ ଡାକ ଡାକ।
ଭାଇନା।
ଆଉ କୁଆଡେ?
ଏ ଶଳାଟା ଛାତ ଉପରେ ଠିଆ ହେଇ ପଚନ ଏଇଠିଆ। ଆରେ ଏଟା କଇଁଚ ଭଳିଆ କଣ ହଉଛି? ହଁ, କଣ କହୁଥିଲା ଆଉଥରେ କହ।
କୁଆଡେ ଆଇଛ?
ଆମେରିକାରେ ମୋର ଗୋଟେ ଇଂଲିଶ ପୁଅ ଜନ୍ମ ହେଲା ତ, ଏକୋଇଶିଆ ପାଇଁ ଭୋଜି ଖାଇବା ଡାକି ଆଇଥିଲେ ଆଉ।
ହଉ, ଯିବା ହାରି ଯଦି କହୁଛ ଆଉ।
ଶଳାକୁ ଚପଲରେ ପିଟିବି ଚିହ୍ନିଛୁ? ଶଳା ଜାଣିପାରୁନୁ, 4 ଦିନ ହେଲା ହୋଲି, ଚାନ୍ଦା ଆଣିକା।
ହଉ।
ଚାନ୍ଦା ଆଣିକା।
ନିଅ ଚାନ୍ଦା।
ଆଳୁ, କଦଳୀ, ପିଆଜ, ଚାଉଳ।
ଆରେ ଶଳା, ମୁଁ ତତେ ଯଜ୍ଞ ପାଇଁ ଚାନ୍ଦା ମାଗୁଛି। ହୋଲି କେତେ ଦିନ ରହିଲା?
4 ଦିନ।
4 ଦିନ ରହିଲା ହୋଲି। ହୋଲି ପାଇଁ ଚାନ୍ଦା ଆଣିକେ ଯା।
ଚାନ୍ଦା ନାହିଁ।
ଆରେ ନାହିଁ କଣ? ଟଙ୍କା 2001 ଆଣିକି ଚାନ୍ଦା ଦବୁ ନା? କହିଲା ନାହିଁ, ଯା ଯା ଯା, ଚାନ୍ଦାଟା ଆଣିକି ଦେ।
ଚାନ୍ଦା ଦେଇ ଦେ, ଚନ୍ଦା ଉପର ଚନ୍ଦା, ତଳେ ବି ଚନ୍ଦା।
ଶଳା ଗାଁଟା କାଇଁ ଘର କରିଛୁ? ଚାନ୍ଦା ଦେ।
ମାରୁନି ମାରୁନି ମାରୁନି।
ଏଇ।
ମାରୁନି।
ଶଳା ଚାନ୍ଦା ଦବୁ ନା ନାଇଁ?
ଚାନ୍ଦା ନାହିଁ।
ଚାନ୍ଦା ଦବୁ, ଚାନ୍ଦା ଦବୁ ନା ନାଇଁ? ଚାନ୍ଦା ଦବୁ ନା ନାଇଁ? ଚାନ୍ଦା ଦବୁ ନା ନାଇଁ?
ଚାନ୍ଦା ନାହିଁ।
ଏଇ ଶଳାଟା ଇଂଲିଶ ଟା ଆଉ ପୁରା ଇଂଲିଶ ଟା।
ଚାନ୍ଦା ନାହିଁ, ନାହିଁ।
ଚାନ୍ଦା ଦବୁ?
ଚାନ୍ଦା ନାହିଁ।
ଶଳା ସକାଳୁ 2001 ଟଙ୍କା ଚାନ୍ଦା ଦେଇଛି। ଏଇ ଚାଲ ରେ। ଶଳା ଇଂଲିଶ।
ଆରେ ନାଳୁ, ଆରେ ନଙ୍ଗୁଡା।
ୟେସ୍ ଗୁରୁ।
ଆରେ ଇଂଲିଶ ଟା କିଏ କିରେ?
ଇଏ ବା ଆମ ଦେଶୀ ମୁନି।
ହଁ, ତାହେଲେ ମୁନି ଟିକେ ବଦନାମ ହେଇଯାଉ।
ଗୁରୁ, ମୁନି ବଦନାମ ହୁଇ ଡାର୍ଲିଂ ତେରେ।
ହେଁ, ପୁରା ଇଂଲିଶ ଆଉ ପୁରା ଇଂଲିଶ।
ଏ ବାଡି ଖାଇ କାହିଁ ସେମିତି ହଉଛ ବା? ହଁ, ବାଡି ଖାଇ କଣ ଆଗରୁ ଦେଖିନା? ପଳେଇ ଯାଇଛ ଇଂଲିଶ। ଏଇ ମା ମଙ୍ଗଳା, ଏବେ ମୁଁ କଣ କରିବି? ଏମାନେ କଣ ଏମିତି ହେଲଣି?
ହ୍ୟାଲୋ, ଏ ଇଂଲିଶ।
ନାଇଁ, ହେ ମା ମଙ୍ଗଳା, ମତେ ବଞ୍ଚେଇ ଦେଲ ମା। ମତେ ଛାଡିଦିଅ, ମୋର କିଛି କରନି। ନାଇଁ, ମତେ ଛାଡିଦିଅ। ନାଇଁ ନାଇଁ, ଛାଡିଦିଅ।
ହ୍ୟାଲୋ, ଏ ମୁନି, ହେଲେ ତୁ ଟିକେ ବଦନାମ ହଉନୁ।
ନାଇଁ, ଛାଡିଦିଅ।
ପୁରା ଇଂଲିଶ ଡାକିବ।
ଏଇ।
ହ୍ୟାଲୋ, ଏ ମୁନି, ଶୁଣୁ, ହୋଲି ପାଇଁ ଚାନ୍ଦାଟା ଟିକେ ରଖିଦେଇଥିବୁ, ବୁଝିଲୁ? ନହେଲେ ପୁରା ଇଂଲିଶ। ଆରେ ଏ ନୁଗୁଡା, ନାଳୁ।
ହଁ ଗୁରୁ।
ଆରେ ଇଏ ଟିକେ ସେ ଅନ୍ଧାରିଆ ନୁଚା ନୁଚି ଖେଳରେ ଭାଗ ନବନି?
ଭାଗ ନବ ନା।
ପୁରା ଇଂଲିଶ ଆଉ।
ନାଇଁ।
ଚାଲରେ, କାଲି ଏଠୁ ଚାନ୍ଦାଟା ନେଇଯିବ, ଚାଲ। ପୁରା ଇଂଲିଶ।
ଓହୋ, କୋଉ ବେଳା କାଳରେ ଏଇ ଲୋକଟାକୁ ବାହା ହେଇଥିଲି, କାମ କରି କରି ମୋ ଜୀବନଟା ନଷ୍ଟ ହେଇଗଲା। କଣ କରିବି?
ଆରେ ଲୁଙ୍ଗୁଡା।
ୟେସ୍ ଗୁରୁ।
ଆରେ ଭାଉଜ ବା ଏଇଠି ଅଛନ୍ତି, ପୁରା ଇଂଲିଶ।
ତାହେଲେ ଡେରି କାହିଁକି?
ଚାନ୍ଦାଟା ଏଇଠୁ ଆଦାୟ କରିଦବା, ଇଂଲିଶ। ଇଏ ଭାଉଜ, କଣ ଏଇ ବୟସରେ ଏଇ କଷ୍ଟ? ମତେ ନାଇଁ ଭଲ ଲାଗୁନି, ଭଲ ଲାଗୁନି।
ତାହେଲେ ତମେ ଟିକେ କଳ ମାରି ଦଉନ।
ଆରେ ନୁଙ୍ଗୁଡା।
ୟେସ୍ ଗୁରୁ।
ଆରେ ଭାଉଜଙ୍କ ପାଣି ବାଲ୍ଟିଟା ଟିକେ କଳ ଟିକେ ମାରିଦିଅ।
ଗୁରୁ, ମୁଁ ମାରି ଦେଇଥାନ୍ତି ଯେ ମୋର ଏଇ ହାତଟା ବା କାଲିଠୁ ଖରାପ ହେଇଯାଇଛି।
ଆରେ ନାଳୁ।
ହଁ ଗୁରୁ।
ଆଉ ତୁ ଟିକେ କଳ ମାରିଦଉନୁ।
ଗୁରୁ, ମାରି ଦେଇଥାନ୍ତି ଯେ ପାଇଲ୍ସ ଟା ବାହାରି ଯାଇଛି, ଆଉ ନଇଁ ପଇଲା ଆଉ ଉଠି ପାରିବିନି।
ଇଏ ନାଇଁ, ବୁଝିଲ ଭାଉଜ, ନାଇଁ ଏଇ ବୟସରେ ଏଇ କଷ୍ଟ ତ ମୋ ଦେହରେ ଯାଉନ, କିନ୍ତୁ ଯାହାକୁ ଭାଉଜ ପୁରା ଇଂଲିଶ, ପୁରା ଇଂଲିଶ ଆଉ।
ସେଟା କଣ?
କଥା କଣ ଭାଉଜ, ଏଇ ବର୍ଷ ଯୋଉ ହୋଲିଟା ଗାଁରେ ହବନି କି, ସିଏ ପୁରା ଇଂଲିଶ ଭଳିଆ ହବ ଆଉ।
ହୋଲି ତ ହୋଲି, ଆରେ ଇଂଲିଶ ପୁଣି କଣ?
ମାନେ ଇଂଲିଶ ମାନେ କଣ କି, ଏଇଥର ଯୋଉ ଡିଜେ ଟା ଭାଉଜ ଆସିବନି କି, ଇଏ ଓଡିଆ ଓଡିଶା ଡିଜେ ନୁହଁ।
ଆଚ୍ଛା।
ସିଏ ପୁରା କୋଉଠି ଆସିବ ରେ?
କଲିକତା, କଲିକତା।
କଲିକତା ଡିଜେ। ହଁ, 1,20,000 ନଉଛି ଖାଲି ଡିଜେ ଆଉ। ହଁ, ଆଉ କଣ କଣ ଅଛି କହ କହ ଟିକେ।
ଆଉ ଯୋଉମାନଙ୍କ ପାଇଁ।
ସେଇଟା ଗୁରୁ କହିବ ନା ତୁ କହିବୁ? ଏଟା ବୁଝି ପାରୁନି ଭାଇ ଏଟା। ନା, ସିଏ ଆହୁରି ଅଲଗା ପ୍ରକାର ଅଛି। ହଁ, ଖେଳ ଖେଳ। ଇଏ ସିଏ କଣ କି, ଗାଁ ସବୁ ପିଲାମାନଙ୍କୁ ନେଇ ଗାଁରେ ସବୁ ପ୍ରତିଯୋଗିତା ଗୋଟେ ହଉଛି। ଗୋଟେ ହେଲା ବୋହୁ ଚୋରି, କିତି କିତି, ଆଉ ଗୋଟେ ହେଲା କଣ କବାଡି, ଘୋ ଘୋରାଣୀ ଏସବୁ ଆଉ।
ଗୁରୁ, ସେଇଟା ତ କହିଲନି।
ହଁ, ଇଏ ଭାଉଜ, ମୁଁ କଣ କହୁଥିଲି କି, ଇଏ ଭାଉଜ, ଆକ୍ଚୁଆଲି ତମ ପାଇଁ ଗୋଟେ ଆଉ ଗୋଟେ ଅଲଗା ପ୍ରତିଯୋଗିତା ଅଛି, ବୁଝିଲ? ସେ ପ୍ରତିଯୋଗିତା ଗୋଟେ ଅଲଗା ଆଉ ନିଆରା, ମାନେ ପୁରା ଇଂଲିଶ, ପୁରା ଇଂଲିଶ।
ଇଂଲିଶ କଣ ଯେ?
ମାନେ ସେଇ ଖେଳଟା ହଉଛି, ଆରେ ନାଳୁ କହିଦେବି?
ହଁ ଗୁରୁ।
ନୁଙ୍ଗୁଡା କହିଦେବି?
ସୁଯୋଗ ମିଳିଛି ମାନେ କହିଦିଅନ୍ତୁ।
ଇଏ ଭାଉଜ, ସେଇଟା ଆକ୍ଚୁଆଲି କଣ କି, ମାନେ ଭାଉଜ ଆଉ ଦିଅର ମାନଙ୍କର ସେଇଟା ପ୍ରତିଯୋଗିତା।
ଭାଉଜ ମାନଙ୍କ ପାଇଁ? ଆଚ୍ଛା, କଣ ସେ ପ୍ରତିଯୋଗିତା?
ମାନେ ସେଇଟା ହଉଛି ଅନ୍ଧାରିଆ ନୁଚା ନୁଚି ଖେଳ।
ଆରେ ସେଇଟା କେମିତି ଖେଳ?
ମାନେ ସେଇଟା ହଉଛି ଖାଲି ଭାଉଜ ମାନେ ଅନ୍ଧାରରେ ଲୁଚିବେ ଆଉ ଦିଅର ମାନେ ତାଙ୍କୁ ଖୋଜିବେ। ମାନେ ତମେ ଲୁଚିବ, ମୁଁ ଖୋଜିବି, ସେଇଟା ହେଲା ଅନ୍ଧାରିଆ ନୁଚା ନୁଚି ଖେଳ।
ସବୁ ଠିକ ଯେ, ହେଲେ ଚାନ୍ଦାଟା କେତେ?
ଏଇ ଚାନ୍ଦା ଚା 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 ଆଁ?
ଏଇ ସମୟରେ ଚାନ୍ଦା କଥାଟା କହିଦିଅ।
ଭାଉଜଙ୍କୁ ଚାନ୍ଦା ମାଗିବୁ? ଆମ ଗାଁର ଗୋଟିଏ ବୋଲି ଭାଉଜ। ଇଏ ଭାଉଜ, ଭାଉଜ କଣ ଚାନ୍ଦା? ଭାଉଜ ତାଙ୍କ ଖୁସିରେ ଯାହା ଚାନ୍ଦା ନେବେ ନା ଆଉ, ଚାନ୍ଦା ଯାହା ଦେବେ ଭାଉଜ ଖୁସିରେ। ଇଏ ଆରେ ନାଳୁ।
ହଁ ଗୁରୁ।
ମୁଁ କଣ କହୁଥିଲି କି, ମୋ ନାଁଟା କଣ?
ଆପଣଙ୍କ ନାଁଟା ପ୍ରେମାନନ୍ଦ।
ହଁ, ପ୍ରେମାନନ୍ଦ। ଭାଉଜଙ୍କ ନାଁଟା କଣ?
ଭାଉଜଙ୍କ ନାଁଟା ପ୍ରେମଲତା।
ଇଏ ପ୍ରେମାନନ୍ଦ ପ୍ରେମଲତା ଯୋଡିଟା ଟିକେ କାହିଁ କୁଆଡେ କେମିତି ଟିକେ ମିଶିଲା ଭଳିଆ ଲାଗୁନି?
ହଁ ଗୁରୁ, ଟିକେ ବାସ୍ନା ହଉଛି ଆଉ।
ଭାଉଜ, ଆଉ ତମେ ଚାନ୍ଦା ଯାହା ଦିଅ ନ ଦିଅ, କିନ୍ତୁ ସେ ଟିକେ ସେ ଯୋଉ ଅନ୍ଧାରିଆ ନୁଚା ନୁଚି ଖେଳ ଟିକେ ଭାଗ ନବ। ତମେ ଲୁଚିବ ଆଉ ମୁଁ ଖୋଜିବି, ବୁଝିଲ?
ଆଉ ସେଇ ଯୋଉ ଅନ୍ଧାରୁଆ ନୁଚା ନୁଚି ଖେଳର ପ୍ରାଇଜ କଥାଟା ଟିକେ କହିଦଉନ।
ହଁ, ପ୍ରାଇଜ କଥାଟା ଟିକେ କହୁନ।
ଡେରି କାଇଁ କହିବୁ?
ମାନେ ସେ ପ୍ରାଇସ୍ ଟା କଣ ଦିଆହବ?
ଆଉ?
ସେଟା ବା ଆର ବର୍ଷ ଭାଉଜ ଆପେ ଆପେ ପାଇଯାଇଥିବେ।
ଓହୋ, ଏଇ ହୋଲି ଟା।
ହଁ।
ସବୁ ଠିକ ହେଲା ଯେ ହୋଲିଟାକୁ ହୋଲି ଭଳିଆ ଖେଳ, ଖୁସିରେ ଖେଳ। ଗୋଟେ କଥା କହିବି, ମୋ ସ୍ୱାମୀ ମାନେ ତମ ଭାଇ ଆର ବର୍ଷ ହୋଲି ଖେଳିବାକୁ ସାଙ୍ଗମାନଙ୍କ ସହ ଯାଇଥିଲେ, ମଦ ପିଇ ଆକ୍ସିଡେଣ୍ଟର ସମ୍ମୁଖୀନ ହେଲେ ଆଉ ଦୀର୍ଘ ବର୍ଷ ହେଲା ଘର ଦୁଆର ମୁହଁରେ ଅକାମୀ ହୋଇ ପଡିଛନ୍ତି। ମୋର ତମମାନଙ୍କୁ ଅନୁରୋଧ, ହୋଲି ଖେଳ, ଖୁସି ମନାଅ, ହେଲେ ନିଶାଠୁ ଦୂରରେ ରୁହ।
ଭାଉଜ, ଆମେ ତାହେଲେ ସେ ଅଧାରେ ଲୁଚା ଲୁଚି ଖେଳ ଟିକେ ଖେଳିବା। ମୁଁ ଆସିଲି, ପୁରା ଇଂଲିଶ, ପୁରା ଇଂଲିଶ, ଚାଲ ପୁରା ଇଂଲିଶ। ଆରେ ନାଳୁ, ନୁଙ୍ଗୁଡା।
ୟେସ୍ ଗୁରୁ।
ଏଇଠୁ ପୁରା ଇଂଲିଶ ଟା ଆରମ୍ଭ କରିବା।
କରିବା।
ଜାଣିଲ, ଏଟା ମଧୁରୀ ଭାଇନା ଘର। ଏଇଠୁ ଭାଇନା ଠାକ ଚାନ୍ଦାଟା ଇଂଲିଶ ଆକାରରେ ଆଦାୟ କରି ଏଇଠୁ ଆରମ୍ଭ କରିବା ନା ଆଉ। ଯେ ଡାକ ନାଳୁ, ନୁଙ୍ଗୁଡା, ଡାକ ଡାକ, ମଧୁରୀ ଭାଇନା ଡାକ।
ମଧୁରୀ ଭାଇନା।
ଓ ମଧୁରୀ ଭାଇନା।
ଇସୁ ଆମ ଗାଁ ପିଲା ତ। ଆରେ ପିଲାମାନେ, ମୋ ପାଇଁ କଣ ବାହାଘର ଫାହାଘର ଠିକ କରିବାକୁ ଆଇଛ ନା କଣ?
ଆଉ ଜାଣିଲ ମଧୁରୀ ଭାଇନା, ଆଉ ତମେ ପୁରା ଇଂଲିଶରେ ଅଛ ଆଉ। ଅୟୋ, ଦିଦିଟା ମାଇକିନାକୁ ପୋଡିକି ମାରିଦେଲ। ଆଁ, ବଟକରା ଜାଗର ଯାଇକି ଅଜାଗକୁ ପଳେଇଲାଣି, ଆହୁରି ଲୋଭ। ଆଉ କିଛି ନାହିଁ ମ, ହୋଲି ପାଇଁ ଚାନ୍ଦା ମାଗିବାକୁ ଆସିଥିଲୁ।
ହେଇଛି, ଏଥରକ ହୋଲିରେ ଗୋଟେ ଭଲ ଡିଜେଟା ଆଣିବ, ଯେମିତି ସେ ଗୀତ ବଜେଇବ ଯେ ଛାତି ଖାଲି ଉଠିବ ପଡିବ, ଉଠିବ ପଡିବ। ଭଲ ନାଚ ବାଲିଟା ଆଣିବ। ହେଇଟି ଓଡିଆ ଝିଅକୁ ଜମା ଆଣିବନି। ତାଙ୍କ ନାଚ ଦେଖି ଦେଖି ଏ ଦେହ ମୁଣ୍ଡ ପୁରା ଘେସରା ହେଇଗଲି। ହବ ଯଦି ସେ ଯୋଉ ସନି ଲିଓନ, ଇଏ ତା ମାଉସୀ ନହେଲେ ପିଇସି, ତାଙ୍କୁ ନେଇକି ପଳେଇ ଆସିବ ଆଉ।
ହଁ, ସନି ଲିଓନି ନହେଲେ ତା ମାଉସୀ ପିଉସୀ।
25 ବୋଧେ ଦବ ଆଉ।
ନାଇଁ ବେ, ମତେ ଆଜି ବୁଢା ମତେ ଲକ୍ଷେ ଟଙ୍କାଟା ଦବ।
ହଉ, ତମେ ପିଲାମାନେ ସବୁ ଏଇଠି ଥାଅ, ମୁଁ ଚାନ୍ଦା ନେଇକି ଆଉଛି।
ଆଣ ଆଣ, ଚାନ୍ଦାଟା ଆଣିକି ଆସ।
ହଉ, ଯାଉଛି।
ଟଙ୍କା 10,000 ବୋଧେ ଦବ ମତେ ଯାହା ଲାଗିଲେ।
ହେଠି ବାପା, ଯାହା ଯାହା କହିଛି ସବୁ ଆଣିବ। ହେଠି ନିଅ ନିଅ।
ଏ ଗୁରୁ, ଏଇଟା ଦେଖିଲ କେତେ ଟଙ୍କିଆ ଏଟା? ମତେ ଲାଗୁଛି ନୂଆ 5000 ଟଙ୍କିଆ ନୋଟଟା ବୋଧେ।
ଆରେ ହେ, ବୁଢା ତ ପୁରା ଇଂଲିଶ ଅଛି। ଶଳା 50 ଟଙ୍କା ଦେଇକି 5 ଲକ୍ଷର କଥା କହିଦେଇ ପଳେଇଲାଣି। ଶଳା ସୁଧରିବନି, ସୁଧରିବନି। ତା ବଟକରା ଜାଗାରେ ନାହିଁ ଆଉ ସେ ତାର କଣ କରିବ। ଚାଲ ଚାଲ, ଏଇଠି ପୁରା ଇଂଲିଶ ହେଇଗଲା। ଚାଲ ଚାଲ, ଆଗକୁ ଦେଖିବା,
ଚାଲ ଚାଲ ଚାଲ।
ହାପି ହୋଲି, ପୁରା ଇଂଲିଶ। ହ୍ୟାଲୋ, କଣ ଡିଜେ ଗାଡି ଗଳି ପଡିଲା? ଶଳା ଡିଜେ ଗାଡି ଗଳି ପଡିଲା, ସେ ଡିଜେ ବାଲା ଗଲା ନା ଗଳିନି? ହାତା ମାକୁ ମାଉସୀ ରେ। ଆରେ ସେ ସନି ଲିଓନ ର ପିଇସି ଆଇଛି ନା ଆଇନି? ଗଲା ଅଧା ବାଟରୁ ବିଲକୁ ପଳେଇଛି ଝାଡା ରେ। ଆଉ ଗୋଟେ କାଟେ, ଗୋଟେ କାଟେ, ସମସ୍ତେ ଆଣ ଆଣ। ଏ ଚାଲ ଚାଲ, ହାପି ହୋଲି, ହାପି ହୋଲି।
ଆରେ ନାଳୁ, କଣ ହେଇଛି ତମର? ତମେ ମୁହଁ ପୋତିକି ଯାଉଛ। ଦେଖିଲେ ତମ ଭାଇ ଆଉ ମୁଁ ରଙ୍ଗ ଖେଳିବୁ ବୋଲି କେତେବେଳୁ ଅପେକ୍ଷା କରି ବସିଛୁ, ଦେଖିଲା ବେଳକୁ ତମର ଦେଖା ନାହିଁ। ପୁଣି ଆସୁଛ, ମୁହଁ ପୋତି ପୋତି ପଳଉଛ। କଣ ହେଇଛି?
ନାଇଁ ଭାଉଜ, ଜୀବନଟା ରଙ୍ଗହୀନ ହେଇଗଲା ଭାଉଜ। ଆଉ ଏ ଅବିର ରଙ୍ଗ ଖେଳି ଲାଭ କଣ?
ମାନେ ଆଉ ତମ ସାଙ୍ଗମାନେ କୁଆଡେ ଗଲେ? ସେମାନେ କଣ ରଙ୍ଗ ଖେଳିବେନି?
ସେମାନେ ଗାଡି ଆକ୍ସିଡେଣ୍ଟରେ ସବୁଦିନ ପାଇଁ ଚାଲି ଯାଇଛନ୍ତି ଦୁନିଆ ଛାଡି।
ନାଳୁ, କଣ କହୁଛ ତମେ? ହେଲେ କେମିତି କେମିତି ଏସବୁ ହେଲା?
ଇଏ ଶୁଣ, ଇଏ ନୁଗୁଡା।
ୟେସ୍ ଗୁରୁ।
ଇଏ ଆରେ ସେ ଡିଜେ ବାଲା ଆସି ଅଧା ବାଟ ହେଇଗଲାଣି, ଚାଲ ଆଉ ଟିକେ ଆଣି ପକେଇଦବା।
ନା, ସେଇଆ କରିବା, ନିଶା ଧରୁନି କାହିଁକି?
ମୋ ବା ଧରୁନି ଆଉ।
ହଉନି ବା
ଆଉ ଟିକେ ନ ବାଜିଲେ ଆଉ ଗୋଡ ଉଠିବନି।
ହଁ, ନା ଠିକ ଆଉ ଇଏ।
ନାଇଁ, ଶୁଣ ମୋ କଥା ଟିକେ। ଏତେ ତ ପିଇଲଣି, ଆଉ ରାତିକି ଭୋଜି କଲାବେଳେ ପିଇଲେ ହବନି?
ନା ନା, ତୁ ବାଳ ଦାଡ କହୁଛୁ, ହୋଲିଟା ଗୋଟେ ଗେଣ୍ଡା କଥାଟା କହୁଛି। ତୁ ଶୁଣୁ, ତୁ ଗୋଟେ ନାଳୁ, ଗୋଟେ କାମ, ତୁ ବସ୍ତା, ଆମେ ଯାଉଛୁ ମାଲଟା।
ଆମେ ଯାଉଛୁ।
ଆରେ ମୁଁ ଏକୁଟିଆ ଟିକେ ବୋରିଂ ହେବେ।
ବସ୍, ଚାଲ ଚାଲ ଚାଲ।
ଚାଲ ଚାଲ।
ହଁ, 2 ଘଣ୍ଟା ହେଲା ମଦ ପାଇଁ ଯାଇଛନ୍ତି ଯାଇଛନ୍ତି, ବସେଇ ଦେଇକି ନା ମଦ ପାଇଁ ଯାଇଛନ୍ତି ନା ମଦ କାଉଣ୍ଟର ଟା ନେଇ ଆସିବେ। ଏଠି ମଣିଷ ଏକୁଟିଆ ବସି ବସି ପୁରା ବିରକ୍ତ ହେଇଗଲାଣି। ହ୍ୟାଲୋ।
ଭାଇ, ଏଇ ଯୋଉ ନମ୍ବରରୁ କଲ୍ ଯାଇଛି, ଆପଣଙ୍କର କଣ ହେବେ?
ଆମ ସାଙ୍ଗମାନେ।
ଆଚ୍ଛା, ସାଙ୍ଗମାନେ।
ହଁ।
ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଆପଣ ଟିକେ ଜଲ୍ଦି ଆସନ୍ତୁ।
କଣ ହେଲା? ଆକ୍ସିଡେଣ୍ଟ?
ତା ଦେହରେ 3 ଜଣ ମରିଯାଇଛନ୍ତି।
କଣ ହେଲା, ମରି ଯାଇଛନ୍ତି? ହେ ପ୍ରଭୁ, ମୁଁ ଏବେ କଣ କରିବି? ହଁ, ମୁଁ ଆସୁଛି।
ସେଦିନ ମୁଁ ତମକୁ ବାର ବାର କହିଥିଲି, ହୋଲି ଖେଳ, ଖୁସି ମନାଅ, ହେଲେ ଏ ନିଶା ଠାରୁ ଦୂରେଇକି ରୁହ। ଦେଖିଲ, ଏ ନିଶା ପାଇଁ ତିନି ତିନିଟା ପ୍ରାଣ ଚାଲିଗଲା।
ତମମାନଙ୍କ ଭଳିଆ ଗତ ବର୍ଷ ହୋଲିରେ ପୁଣି ସାଙ୍ଗମାନଙ୍କ ସହିତ ମିଶିକି ମଦ ପିଇକି ଗାଡି ଆକ୍ସିଡେଣ୍ଟ ହେଇକି ଦୀର୍ଘ ବର୍ଷ ହେଲା ମୁଁ ଏଇ ଚେୟାରରେ ବସିଛି, ଘରୁ ଉଠି ପାରୁନି। ତଥାପି ତମେ ଆଜି ପର୍ଯ୍ୟନ୍ତ ମତେ ଦେଖିକି କିଛି ବୁଝିପାରିଲନି। ଶୁଖିଲାରେ ତିନି ତିନିଟା ଜୀବନ ଚାଲିଗଲା।
ଆପଣ ମାନଙ୍କୁ ଅନୁରୋଧ, ହୋଲି ଖେଳନ୍ତୁ, ଖୁସି ମନାନ୍ତୁ, ହେଲେ ନିଶା ଠାରୁ ଦୂରେଇ ରୁହନ୍ତୁ।